ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସିପ୍ରା। ମନ୍ଦିର ସମାନ ଗାଁ ଚାଟଶାଳୀ, ସବୁ ସ୍ମୃତି ପରେ ଟେକିଛି ମଥା। ପଢ଼ିଥିଲି ଯହିଁ ପ୍ରଥମ ଅକ୍ଷର, ଶିଖିଥିଲି ଯହିଁ ପ୍ରଥମ କଥା। ଚାଟଶାଳୀକୁ ମଣିଷ ତିଆରି କାରଖାନା କୁହାଯାଏ। ମଣିଷର ପ୍ରଥମ ଗାଁ ଚାଟଶାଳୀ ଦଦରା ଘରୁ ଆରମ୍ଭ ହୋଇଥାଏ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ସୁଲଣ ପଞ୍ଚାୟତର ଅନନ୍ତ ସାର୍ ହେଉଛନ୍ତି ଜଣେ ଉଦାହରଣ। ଚାଲନ୍ତୁ ଦେଖିବା ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଚର୍ଚ୍ଚାରେ ଚାଟଶାଳୀ।
ଜୀବନ ରାସ୍ତାର ମାର୍ଗଦର୍ଶକ ସାଜିଛି ଅନନ୍ତ ସାର୍ଙ୍କ ଚାଟଶାଳୀ। ତାଙ୍କରି ଚାଟଶାଳୀରୁ ବିଦ୍ୟାରମ୍ଭ କରି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଅନେକ ବ୍ୟକ୍ତି। ଏହିପରି ଜଣେ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆଜିର ଏହି ବିଶେଷ ରିପୋର୍ଟ। କେନ୍ଦୁଝର ଜିଲ୍ଲା ହାତଡିହି ବ୍ଲକ ସୁଲଣ ପଞ୍ଚାୟତର ଆବୁଲପୁର ଓ ବିରିଡ଼ିରେ ଚାଲିଛି ଦୁଇଟି ଚାଟଶାଳୀ। ଏଠାରେ ଦିନେ ଜେଜେ ପଢ଼ୁଥିଲେ, ଏବେ ନାତି ନାତୁଣୀ ପାଠ ପଢ଼ୁଛନ୍ତି। ଅର୍ଥାତ୍ ତିନି ପିଢ଼ି ଏଠାରେ ପାଠ ପଢ଼ି ମଣିଷ ହେଲେଣି। ଏହି ଚାଟଶାଳୀରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଜଗବନ୍ଧୁ ମହାପାତ୍ର, ଯିଏ ଅନନ୍ତ ସାର୍ ଭାବରେ ପରିଚିତ। 76 ବର୍ଷୀୟ ଅନନ୍ତ ସାର୍ ଦୀର୍ଘ 47 ବର୍ଷ ହେଲାଣି ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ଅନନ୍ତ ସାର୍ ପ୍ରଥମେ ଚାଷବାସ କରୁଥିଲେ। 27 ବର୍ଷ ବୟସରେ ସେ ପ୍ରଥମେ ବିରିଡ଼ି ଗ୍ରାମରେ ଏକ ଚାଟଶାଳୀ ଖୋଲିଥିଲେ। ମାତ୍ର 4-5 ଜଣ ପିଲାଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଚାଟଶାଳୀରେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ସକାଳେ ଓ ସନ୍ଧ୍ୟାରେ ପିଲାମାନେ ତାଙ୍କ ଚାଟଶାଳୀକୁ ଆସି ପାଠ ପଢ଼ିଲେ। ପିଲାମାନେ ନିଜ ସକ୍ଷମ ଅନୁସାରେ ତାଙ୍କୁ ପାରିଶ୍ରମିକ ପ୍ରଦାନ କରୁଥିଲେ। ଏହିପରି କିଛି ଗରିବ ଅଭିଭାବକ ପାରିଶ୍ରମିକ ଦେଇପାରୁନଥିଲେ ବି ସେମାନଙ୍କ ପିଲାଙ୍କୁ ଅନନ୍ତ ସାର୍ ପାଠ ପଢ଼ାଉଥିଲେ। ଦୀର୍ଘ 47 ବର୍ଷର ଯାତ୍ରା ମଧ୍ୟରେ ଚାଟଶାଳୀର ରୂପରେଖ ବଦଳିଛି। ଜଣେ ଶିକ୍ଷକଙ୍କ ଘର ବାରଣ୍ଡାରେ ଆରମ୍ଭ ହୋଇଥିବା ଅନନ୍ତ ସାର୍ଙ୍କ ଚାଟଶାଳୀ ପାଇଁ ଉଭୟ ବିରିଡ଼ି ଓ ଆବୁଲପୁରା ଗ୍ରାମରେ ଦୁଇ ଜଣ ବ୍ୟକ୍ତି ଘର ଯୋଗାଇ ଦେଇଛନ୍ତି। ସେହି ଘରେ ଛାତ୍ରଛାତ୍ରୀଙ୍କୁ ବସାଇ ଅନନ୍ତ ସାର୍ ପାଠ ପଢ଼ାଉଛନ୍ତି। ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଅନନ୍ତ ସାର୍ ପିଲାଙ୍କୁ ଗଣିତ, ଇଂରାଜୀ, ବିଜ୍ଞାନ ଆଦି ସମସ୍ତ ବିଷୟ ପଢ଼ାଇଛନ୍ତି। ଆବୁଲପୁରା ଗ୍ରାମରେ ଥିବା ଚାଟଶାଳୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 15 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବିରିଡ଼ି ଗ୍ରାମରେ 25 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ଜଣାପଡ଼ିଛି। ଅନନ୍ତ ସାର୍ଙ୍କ କହିବା କଥା ହେଲା, ତାଙ୍କର ଅନେକ ଛାତ୍ର ଏବେ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। କିଏ ଶିକ୍ଷକ ହୋଇଛି ତ କିଏ ଡାକ୍ତର, ଆଉ କିଏ ପୋଲିସ ଅଫିସର ହୋଇଛନ୍ତି। ଅନେକ ଭଲ ମଣିଷ ମଧ୍ୟ ସେ ଗଢ଼ି ତୋଳିଛନ୍ତି, ଯେଉଁଥିପାଇଁ ଆଜି ସେ ଗର୍ବିତ ବୋଲି କହିଛନ୍ତି।
ପ୍ରଥମରେ ଚାଷବାସ କରୁଥିଲି, ସେ ଚାଷବାସ ବିଶେଷ ନାହିଁ। ତାପରେ ଆସିକରି ବିରିଡ଼ି ଗାଁରେ ଚାଟଶାଳୀ ଆରମ୍ଭ କଲି। ପାଞ୍ଚଟି ଛଅଟି ଛୁଆ, ଛଅ ସାତଟି ଛୁଆ ଧରିକି ପାଠ ପଢ଼ାଉଥିଲି ବାରଣ୍ଡାରେ। ସେତେବେଳେ 27 ବର୍ଷ ମୋର ହେଇଥିଲା। ଆଉ ବର୍ତ୍ତମାନ 40 ବର୍ଷ ଧରିକି ପାଠ ପଢ଼େଇଲି ବିରିଡ଼ି ଗାଁରେ। ସେ ପିଲା ସବୁ ତାଙ୍କ ପୁଅ ବାପମାନେ ପଢ଼ିଥିଲେ, ପୁଅମାନେ ପଢ଼ିଥିଲେ, ତାଙ୍କ ପୁଅମାନେ ପଢ଼ିଥିଲେ, ନାତି ନାତୁଣୀମାନେ ମଧ୍ୟ ମୋ ପାଖରେ ପାଠ ପଢ଼ିକିରି ସେ ଏଇକ୍ଷଣି ଶିକ୍ଷକ, ଲେକ୍ଚର ଆଉ ଡାକ୍ତର, ତାପରେ ପୋଲିସ ଆଉ କେତେକ କମ୍ପାଉଣ୍ଡର, ଏଇସବୁ ବିଭିନ୍ନ ପ୍ରକାର ଚାକିରି ସବୁ କରିଛନ୍ତି। ସେଠି ବହୁତ ପିଲା ଚାକିରି କରିଛନ୍ତି ମାନେ ମୁଁ ପାଠ ପଢ଼ାଇବା ଫଳରେ। ଆଉ ସେଠୁ ଆସିକିରି ଏଇ 8 ବର୍ଷ ହେଲା ଆବୁଲପୁରା ଗାଁରେ ଜଣଙ୍କ ଘରେ ରହିକି ପାଠ ପଢ଼ାଉଛି। ଆଉ ସେ ଯିଏ ଯାହା ଦିଅନ୍ତି ମୋତେ, ମୁଁ ସେୟା ନିଏ। ବିଶେଷ ତାଙ୍କୁ କହେନି ଏତେ ପଇସା ଦିଅ ବୋଲି କି ଏତେ ପଇସା ଦିଅ ବୋଲି। ଆଉ ଖୁସିରେ ସେ ଯାହା ଦିଅନ୍ତି, ମୁଁ ତାହା ନେଇକରି ଯାଏ।
ସାର୍ଙ୍କ ଶିକ୍ଷାଦାନକୁ ମଧ୍ୟ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ପରିଣତ ବୟସରେ ଛୋଟ ଛୋଟ ପିଲାମାନଙ୍କୁ ନିଜ ପିଲା ପରି ଭାବି ଶିକ୍ଷାର ଆଲୋକ ବର୍ତ୍ତିକା ବାଣ୍ଟି ପାରୁଛନ୍ତି ଅନନ୍ତ ସାର୍।
ମୁଁ ଆସିବା ଦିନଠୁ ମୁଁ ଦେଖୁଛି, ସେ ସାର୍ ଆମ ଏଇ ଆବୁଲପୁରା ବାସିନ୍ଦାରେ ବା ଆବୁଲପୁରା ଗ୍ରାମରେ ମଧ୍ୟ ଟ୍ୟୁସନ୍ କରୁଛନ୍ତି 2 ଓଳି, ପ୍ରତ୍ୟେକ ଦିନ, ପ୍ରତ୍ୟେକ କ୍ଷେତ୍ର।
ଏଇ ଆବୁଲପୁରା ଗାଁରେ ସେ ଚାଟଶାଳୀ ହିସାବରେ ଛୁଆଙ୍କୁ ପାଠ ପଢ଼ାଉଛନ୍ତି। ଛୁଆ ସକାଳୁ 7ଟାରୁ 9ଟା ଏବଂ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ ଏଠି ପ୍ରତ୍ୟେକ ଦିନ ଆସୁଥିବାର ଆମେ ଦେଖୁଛୁ। ଛୁଆ ବି ଭଲ ରେଗୁଲାର ପାଠ ପଢ଼ୁଛନ୍ତି। ମୋ ସ୍ୱାମୀ ବି ତାଙ୍କ ପାଖରେ ପଢ଼ିଥିଲେ ବୋଲି ମୁଁ ଶୁଣିଛି। ଆଉ ସେଇ ହିସାବରେ ସିଏ ଆମର ଏଠି ଜଣେ ଭଲ ପ୍ରତିଷ୍ଠିତ ଗୁରୁ। ଆଉ ମୁଁ ଚାହୁଁଛି ଏଇ ଗୁରୁ ଦିବସ ତାଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ତାଙ୍କର ଉନ୍ନତି ଆଉ ଶୁଭକାମନା ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଅନନ୍ତ ସାର୍ ଜଣେ ବହୁତ ଭଲ ଶିକ୍ଷକ। ସିଏ 40 ବର୍ଷ ହେଲା ବିରିଡ଼ିର ପଢ଼ି ଆସୁଛନ୍ତି। ଆମ ଗାଁକୁ 8 ବର୍ଷ ହେଲା ଆସିଛନ୍ତି। ତାଙ୍କ ପାଠପଢ଼ା ଶୈଳୀ ବହୁତ ମୋତେ, ମୁଁ ଯେତେବେଳେ ଆସେ ଏଠିକି, ପାଠ ଶୈଳୀ ବହୁତ ଦେଖି ମୋତେ ବହୁତ ଖୁସି ଲାଗେ। କେଉଁ ୱେର ଯେଉଁଟା ଛୁଆଟେ ପାଠ ପଢ଼ିପାରିବ, ଆଉ ସେଇ ୱେରେ ସେ ପାଠ ପଢ଼ାନ୍ତି, ହସି ଖେଳି ପାଠ ପଢ଼ାନ୍ତି। ଆଉ ଏବେ ତ ଚାଟଶାଳୀ ସେ ପଢ଼ାଉଛନ୍ତି। ଆଉ ଚାଟଶାଳୀ ତ ଏବେ ଦେଖିବାକୁ ମିଳୁନି। ଏବେ ସବୁ ଇଂଲିଶ ମିଡ଼ିୟମ୍ ଛୁଆକୁ ଇଂଲିଶ ମିଡ଼ିୟମ୍ ଛୁଆଙ୍କୁ ଯାଇକି ପଢ଼ାଉଛନ୍ତି। କିନ୍ତୁ ଚାଟଶାଳୀର ଯେଉଁ ପାଠର ଯେଉଁ ମଜା, ଯେଉଁ ନିଆରା, ଏ ଅନନ୍ତ ସାର୍ଙ୍କୁ ଦେଖିବାକୁ ମିଳିବ।
ମଣିଷର ବୟସ ଶିକ୍ଷା ପାଖରେ ହାର ମାନିଥାଏ। ଅନନ୍ତ ସାର୍ଙ୍କ ପରି ଶିକ୍ଷକ ଛାତ୍ରଛାତ୍ରୀଙ୍କ ପାଇଁ ଈଶ୍ୱରଙ୍କ ବରଦାନ। ଆଜି ପାଇଁ ଏତିକି। ଆଉ ଏକ ସ୍ପେଶାଲ ରିପୋର୍ଟରେ ପୁଣି ଦେଖାହେବ। ରହୁଛି, ନମସ୍କାର।